ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଧାରଣା ଦିଆଯିବ। ସରକାର ବୋର୍ଡ ଗଠନ କରୁନଥିବାରୁ ଏବେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପୁଣି ଡ୍ରାଇଭରମାନେ ସଜବାଜ ହେଉଛନ୍ତି। ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, ହେଲେ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ପରେ ସମୟ ଘୁଞ୍ଚୁଛି, କିନ୍ତୁ ବୋର୍ଡ ଗଠନ ହେଉନି। ଯଦି ଆସନ୍ତା 30 ତାରିଖ ମଧ୍ୟରେ ବୋର୍ଡ ଗଠନ ନେଇ ନିଷ୍ପତ୍ତି ନ ନିଅନ୍ତି, ପୁଣି ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ପ୍ରତିବାଦ କରିବାକୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତା କହିଛନ୍ତି। ଏହାସହ ଆଗକୁ ବିରୋଧୀଙ୍କ ସହ ମିଶିବୁ ଏବଂ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି ସଂଘ ଚେତାବନୀ ବି ଦେଇଛି। ସଂଘ ପକ୍ଷରୁ କୁହାଯାଇଛି କି ଗତ ମାସକ ମଧ୍ୟରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ହେଲେ ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ ବୋର୍ଡ, ଏହା କିଛି କାମ କରୁନି ଏବଂ ମୃତ ଡ୍ରାଇଭରଙ୍କ ପରିବାର ବୀମା ରାଶି ପାଇପାରୁନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ସମୟରେ ଗୋଟିଏ ମାସ ମଧ୍ୟରେ ବୋର୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ବହୁବାର ଚେଷ୍ଟା କରିବା ମଧ୍ୟରେ ଏଯାବତ୍ ତାହା ସମ୍ଭବ ହୋଇପାରିନାହିଁ। ଜୁଲାଇ 16ର ଜେଇଇ ସିଭିଲ୍ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ ହେବା ପରେ ମୁଖ୍ୟ ପରୀକ୍ଷାକୁ ବାତିଲ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ଏହାସହିତ ସେପ୍ଟେମ୍ବର 3ରେ ସାନି ପରୀକ୍ଷା ହେବ। ଗତ 16 ତାରିଖରେ ଜଳେଶ୍ୱରର ଏକ ହୋଟେଲରେ ଚଢ଼ାଉ ପୋଲିସ ପ୍ରଶ୍ନପତ୍ର ଜବତ କରିବା ସହ ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉ ବେଳେ ଜବତ ହୋଇଥିବା ପ୍ରଶ୍ନପତ୍ର ସହ ଜେଇଇ ସିଭିଲ୍ ମେନ୍ ପରୀକ୍ଷାର ମୂଳ ପ୍ରଶ୍ନପତ୍ର ମେଳ ଖାଉଥିବା ଜଣାପଡ଼ିଥିଲା। ଜେଇଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଜେଇଇ ମେନ୍ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭୟ କହିଛନ୍ତି। ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ ଥିବାବେଳେ ବିହାରରୁ 3 ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ ଅଭିଯୁକ୍ତ ରହିଛି। ଓଡ଼ିଶା ବାହାରେ ଅଛନ୍ତି ଘଟଣାର ମାଷ୍ଟରମାଇଣ୍ଡ। ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ଭେ କାମ ବନ୍ଦ। ଏଏସ୍ଆଇକୁ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ଦିନ ପାଇଁ କଟକଣା ଲଗାଇଛନ୍ତି। ଜୁଲାଇ 26 ସନ୍ଧ୍ୟା 5ଟା ଯାଏଁ କଟକଣା ଲାଗି ରହିବ। ସର୍ବେକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଜ୍ଞାନବାପୀ ମସଜିଦ୍ ପରିଚାଳନା କମିଟି ମାମଲା ଦାୟର କରିଥିଲା। ଆଉ ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟ ମୁସଲିମ ପକ୍ଷଙ୍କୁ କହିଛନ୍ତି। ପୂର୍ବରୁ ବାରାଣାସୀ ଜିଲ୍ଲା ଦୌରାଜଜ୍ କୋର୍ଟ ଜ୍ଞାନବାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ କରିବାକୁ ଅନୁମତି ଦେଇଥିଲେ, ଯାହାଫଳରେ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇଛି ନା ନାହିଁ ତାହା ସ୍ପଷ୍ଟ ହେବ। ଏ ପ୍ରସଙ୍ଗରେ ଜିଲ୍ଲା ଦୌରାଜଜ୍ କୋର୍ଟ ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ସର୍ଭେ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ଆଜି ସକାଳୁ ଉତ୍ତରପ୍ରଦେଶ ବାରାଣାସୀ ମସଜିଦରେ ଏଏସ୍ଆଇ ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଥିଲା। ଏଏସ୍ଆଇର 24 ଜଣିଆ ଟିମ୍ ସର୍ଭେ ସହ ଭିଡିଓଗ୍ରାଫି କରିଥିଲେ। ୟୁପି ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଚାଲିଥିଲା ସର୍ଭେ କାମ। ସର୍ଭେ ପାଇଁ ଗତ 21 ତାରିଖରେ ବାରାଣାସୀ ଜିଲ୍ଲା ଦୌରାଜଜ୍ କୋର୍ଟ ଜ୍ଞାନବାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ କରିବାକୁ ଅନୁମତି ଦେଇଥିଲେ। ଖୁବ୍ ଶୀଘ୍ର ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରେରଣ କରିଥିବା ଚନ୍ଦ୍ରଯାନ 3 ଫୋର୍ଥ ଅର୍ବିଟ୍ ରେଜିଂ ମନୁଏଭର କରିସାରିଥିବା ବେଳେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ଅଗ୍ରସର ହେଉଛି। ଧୀରେ ଧୀରେ ଏହା ଚନ୍ଦ୍ରର ନିମ୍ନ କକ୍ଷପଥକୁ ସ୍ପେସ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗତ 14 ତାରିଖରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏଲଭିଏମ୍ 3 ରକେଟ୍ ସହାୟତାରେ ଚନ୍ଦ୍ରଯାନ 3କୁ ଚନ୍ଦ୍ର ଅଭିମୁଖେ ପ୍ରେରଣ କରାଯାଇଥିଲା। ଏହାରି ମଧ୍ୟରେ ଚାରିଥର ସଫଳତାର ସହ ଏହାକୁ କକ୍ଷ ଉତ୍ଥାନ କରାଗଲାଣି। ଆସନ୍ତାକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପଞ୍ଚମ କକ୍ଷ ଉତ୍ଥାନ କରାଯିବ। ଏହାଦ୍ୱାରା ଚନ୍ଦ୍ରଯାନ ଅଧିକରୁ ଅଧିକ ଉଚ୍ଚ କକ୍ଷକୁ ଯାଉଛି। ପରବର୍ତ୍ତୀ ଅର୍ବିଟ୍ ରେଜିଂ ମାନୁଭର ପରେ ଏହା ସିଧାସଳଖ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଚନ୍ଦ୍ର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ଆସିବା ପରେ ଚନ୍ଦ୍ରାୟନ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷରେ ପହଞ୍ଚି ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ ହେବ। ବଦଳିଲା ଟ୍ୱିଟରର ଠିକଣା। ଏଣିକି X.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ପରିଚୟ ହରାଇବ ନୀଳ ଚଢ଼େଇ। ଏନେଇ ଆଜି ଜାରି ହେବ ନୂଆ ଲୋଗୋ। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବରେ ବିକାଶ କରିବାକୁ ଚାହୁଁଛନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହିତ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ ଟ୍ୱିଟର.କମ୍କୁ ବଦଳାଇ X.com କରିଦେଇଛନ୍ତି। X.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାଁର ଅନ୍ତରୀଣ ଲୋଗୋ ମଧ୍ୟ ଶୀଘ୍ର ଲାଗୁ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ଯାଇଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ।
ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। ୟୁକ୍ରେନ୍ର ଓଡେସା ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଓଡେସାର ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି 4 ଜଣ ଶିଶୁ। ଅନେକ କୋଠା ଘର ମଧ୍ୟ ଆକ୍ରମଣର ଶିକାର ହୋଇଛି ଏବଂ ମାଟିରେ ମିଶିଛି। କିଛି ଦିନର ନୀରବତା ପରେ ପୁଣି ଥରେ ଓଡେସା ଉପରେ ଆଟାକ୍ କରିଛି ମସ୍କୋ। ଏ ଆକ୍ରମଣ ସେତେବେଳେ ହୋଇଛି ଯେତେବେଳେ ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋ ମଧ୍ୟରେ ହେବାକୁ ଯାଉଛି ବୈଠକ। ପୁତିନ ଏବଂ ଲୁକାସେଙ୍କୋଙ୍କ ବୈଠକ ଉପରେ ରହିଛି କିଭ୍ର ନଜର। ଯୁଦ୍ଧକୁ ବଢ଼ାଇବା ପାଇଁ ଦୁଇ ନେତା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୁତିନ ଏବଂ ୱାଗ୍ନର ଗ୍ରୁପ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିଥିଲେ ଲୁକାସେଙ୍କୋ। ଏହାପରେ ପ୍ରଥମ ଥର ପାଇଁ ପୁତିନ ଏବଂ ଲୁକାସେଙ୍କୋଙ୍କ ମଧ୍ୟରେ ବସୁଛି ବୈଠକ। ଏଣୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ରୁଷିଆର ଆକ୍ରମଣ କରିଛି ୟୁକ୍ରେନ୍। ଓଡେସାର ଜଣେ ଅଧିକାରୀ କହିଛନ୍ତି, ଶତ୍ରୁ ଦେଶ ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି। ସୁଦାନର ଦାରଫୁରରେ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଭୀଷଣ ସଂଘର୍ଷ। ସଂଘର୍ଷରେ ଉଭୟ ପକ୍ଷରୁ ଅସ୍ତ୍ର ବ୍ୟବହାର କରାଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା କି ଉଭୟ ପକ୍ଷରୁ ରକେଟ୍ ବର୍ଷା ହୋଇଥିଲା। ଏଥିରେ 16 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ କହିବା ଅନୁସାରେ ଏହି ସଂଘର୍ଷ ମୁଖ୍ୟତଃ ନୈଲାର ଦକ୍ଷିଣରେ ଥିବା ଦାରଫୁରରେ ହୋଇଛି। ଏହା ବ୍ୟତୀତ ପଶ୍ଚିମ ଦାରଫୁରର ଲୋକଙ୍କୁ ଟାର୍ଗେଟ କରିଥିବା କିଛି ସ୍ନାଇପର ସୁଟରଙ୍କ ଖବର ମଧ୍ୟ ଆସିଛି। ସେନା ଏବଂ ଆରଏସ୍ଏଫ୍ ମଧ୍ୟରେ ଏହି ସଂଘର୍ଷ ହେତୁ ହଜାର ହଜାର ଲୋକ ପଶ୍ଚିମ ଦାରଫୁରରୁ ପଳାୟନ କରିଛନ୍ତି। ସୁଦାନରେ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ବିବାଦ ଏପ୍ରିଲ 15ରୁ ଆରମ୍ଭ ହୋଇଥିଲା। ସେବେଠାରୁ ଏହି ହିଂସାରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଦେଶରେ ଖାଦ୍ୟ ନିରାପତ୍ତା ଆଶଙ୍କା ବୃଦ୍ଧି ପାଇଛି। ୟୁରୋପୀୟ ଦେଶ ଗ୍ରୀସ୍ ଅନ୍ତର୍ଗତ ରୋଡ୍ସ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜଳି ଛାରଖାର ହୋଇଯାଇଛି। ଏଥିରେ ଗତ 6 ଦିନ ମଧ୍ୟରେ 19,000 ଲୋକଙ୍କୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରିଛି। ଗ୍ରୀସ୍ ଇତିହାସରେ ବନାଗ୍ନି ପାଇଁ ଏହା ସବୁଠୁ ବଡ଼ ଧରଣର ସ୍ଥାନାନ୍ତର। ରବିବାର ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ 266 ଜଣ ନିଆଁ ଲିଭାଳି, 49ଟି ଦମକଳ ଗାଡ଼ି, 5ଟି ହେଲିକପ୍ଟର ଏବଂ 10ଟି ବିମାନ ନିୟୋଜିତ ହୋଇଛନ୍ତି। ଗ୍ରୀସ୍ ସହିତ କ୍ରୋଏସିଆ ଏବଂ ତୁର୍କୀ ମିଳିତ ଭାବରେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପବନର ବେଗ ଭିନ୍ନ ଭିନ୍ନ ଦିଗକୁ ବଦଳାଇବା ସହିତ ତୀକ୍ଷ୍ଣ ପାର୍ବତ୍ୟାଞ୍ଚଳ ନିଆଁ ଲିଭା କାର୍ଯ୍ୟରେ ବଡ଼ ପ୍ରତିବନ୍ଧକ ସାଜିଛି। ଗ୍ରୀସରେ ତାପମାତ୍ରା ପ୍ରବଳ ବଢ଼ିଯାଇଛି। ରବିବାର ମଧ୍ୟାହ୍ନ ପୂର୍ବରୁ ଡିଗ୍ରୀରେ ପହଞ୍ଚିଛି। ଗ୍ରୀସର କେନ୍ଦ୍ରୀୟ ଏବଂ ଦକ୍ଷିଣାଞ୍ଚଳ ସହିତ ଇଭିଆ ଏବଂ ରୋଡ୍ସ ଦ୍ୱୀପ, ତା ସହିତ ଦକ୍ଷିଣ ପଶ୍ଚିମାଞ୍ଚଳର ବହୁ ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ କ୍ୟାଟେଗୋରୀ 5 ସତର୍କତା ଜାରି କରାଯାଇଛି। ସ୍ଥାନାନ୍ତରିତ ଲୋକମାନଙ୍କୁ ରହିବା ସୁବିଧା ପ୍ରଶାସନ ଯୋଗାଇ ଦେବାକୁ ପଦକ୍ଷେପ ନେଇଛି। ସେମାନଙ୍କ ମଧ୍ୟରେ ପର୍ଯ୍ୟଟକମାନେ ବି ରହିଛନ୍ତି। ସେମାନଙ୍କୁ ହୋଟେଲ, ଜିମ୍ ଏବଂ କନଫରେନ୍ସ ସେଣ୍ଟରରେ ରଖାଯାଇଛି। ଏହା ସହିତ ଏକ ଜାହାଜ କମ୍ପାନୀ ତାର ଏକ ଜାହାଜରେ ଲୋକଙ୍କୁ ରହିବା ଲାଗି ପ୍ରସ୍ତାବ ଦେଇଛି। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଟୁର୍ ଅପରେଟରଙ୍କ ସହିତ ଏକାଠି ରହିବା ଲାଗି ଉଦ୍ୟମ ଚାଲିଛି। ସ୍ଥାନାନ୍ତର ସମୟରେ ଯେଉଁମାନେ ଭ୍ରମଣ ଦସ୍ତାବିଜ ଆଣି ନ ପାରି ଛାଡ଼ି ଦେଇ ଆସିଛନ୍ତି, ସେହି ପର୍ଯ୍ୟଟକ ସହାୟତା ଯୋଗାଇ ଦେବାକୁ ଦୂତାବାସ କାର୍ଯ୍ୟାଳୟ ସହଯୋଗରେ ଗ୍ରୀସର ବିଦେଶ ବ୍ୟାପାର ମନ୍ତ୍ରାଳୟ ଆଗେଇ ଆସିଛି। ମେକ୍ସିକୋର ଏକ ବାର୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାର୍ରେ ଜଣେ ପୁରୁଷ ଜଣେ ମହିଳାଙ୍କ ସହ ଅସଦାଚରଣ କରୁଥିଲେ। କର୍ମଚାରୀମାନେ ତାଙ୍କୁ ଏଥିପାଇଁ ବାର୍ରୁ ତଡ଼ି ଦେଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ରାଗି ଯାଇ ବାର୍ରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଯୋଗୁଁ ବାର୍ରେ 11 ଜଣ ବ୍ୟକ୍ତି ଜିଅନ୍ତା ଜଳିଯାଇଛନ୍ତି। ଏହା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ଆମେରିକାର ସୀମାନ୍ତରେ ଥିବା ଉତ୍ତର ସୋନୋରା ରାଜ୍ୟର ସାନ୍ ଲୁଇସ୍ ରିଓ କଲରୋଡୋ ସହରରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅଗ୍ନିକାଣ୍ଡରେ 7 ଜଣ ପୁରୁଷ ଏବଂ 4 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ। ମହିଳାଙ୍କ ସହ ଅସଦାଚରଣ ହେତୁ ତାଙ୍କୁ ବାର୍ରୁ ବିଦା କରାଯାଇଥିଲା। ପରେ ସେ ରାଗ ରଖି ବାର୍ ଦ୍ୱାରରେ ଏକ ମଲଟୋଭ କକଟେଲ ଫିଙ୍ଗିଥିଲେ ଏବଂ ସହରର ମେୟର ସାଣ୍ଟୋସ ଗୋଞ୍ଜାଲେଜ କହିଛନ୍ତି ଯେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରବିବାର ଦିନ ସୁଦାନର ପୋର୍ଟ ସୁଦାନ ଏୟାରପୋର୍ଟରେ ଗୋଟିଏ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 4 ଜଣ ସୈନିକଙ୍କ ସମେତ ଅନୁନ୍ୟ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ସେନା କହିଛି। ଉତ୍ତର ପୂର୍ବ ଚୀନରେ ଗୋଟିଏ ସ୍କୁଲ ଜିମ୍ର ଛାତ 10 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଭିତରେ ଜଣେ ଫସି ରହିଛନ୍ତି। ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ହେଇଲୁଙ୍ଗ ଜିଆଙ୍ଗ ପ୍ରଦେଶ ଅନ୍ତର୍ଗତ କୁଇକିହାର ସ୍ଥିତ 34 ନମ୍ବର ମିଡିଲ୍ ସ୍କୁଲରେ ଥିବା ଜିମ୍ ଭୁଶୁଡ଼ି ପଡ଼ିଥିଲା।
ଜିମ୍ର ଭଗ୍ନ ସ୍ତୂପ ମଧ୍ୟରୁ 14 ଜଣଙ୍କୁ ବାହାର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଜୀବ ଅବସ୍ଥାରେ ଥିବାବେଳେ ବାକି 6 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ଉଦ୍ଧାର କାର୍ଯ୍ୟ ପାଇଁ 39ଟି ଅଗ୍ନିଶମ ଗାଡ଼ି, ପ୍ରାୟ 160 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ନିର୍ମାଣକାରୀମାନେ ଛାତ ଉପରେ ଭଲକାନିକ ଗ୍ଲାସ୍ ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଗ୍ଲାସ୍ଟି ସମ୍ପ୍ରସାରିତ ହୋଇଥିବାରୁ ଛାତ ଭୁଶୁଡ଼ି ପଡ଼ିଥିଲା। ଯେଉଁମାନେ ନିର୍ମାଣକାରୀ କମ୍ପାନୀ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପୋଲିସ ହାଜତ କରିଛି।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ଦକ୍ଷିଣ ଭାରତର ପ୍ରସିଦ୍ଧ ଆଦିପୁରମ ରଥଯାତ୍ରାରେ ଜନସମୁଦ୍ର। ଶ୍ରୀ ଭିଲ୍ଲିପୁଥୁର ମନ୍ଦିରରେ ପ୍ରତ୍ୟେକ ବର୍ଷ ଠାକୁରଙ୍କ ଏହି ରଥଯାତ୍ରା ଆୟୋଜିତ ହୋଇଥାଏ। ଲୋକ ଏଥିରେ ଅଂଶଗ୍ରହଣ କରି ଭବ୍ୟ ରଥଯାତ୍ରାର ମଜା ନେଇଥାନ୍ତି। ତାମିଲନାଡୁର ବିରୁଧୁନଗରରେ ରହିଛି ଏହି ପ୍ରସିଦ୍ଧ ମନ୍ଦିର। ମନ୍ଦିରର ମୁଖ୍ୟ ଆରାଧ୍ୟ ଦେବତା ଅଣ୍ଡଲଙ୍କ ଜନ୍ମଦିନରେ ଏହି ଆଦିପୁରମ ରଥଯାତ୍ରା ପାଳନ ହୋଇଥାଏ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ମ୍ୟାଚ୍ର ଅନ୍ତିମ ଦିନରେ ଘରୋଇ ଦଳକୁ ବିଜୟ ପାଇଁ 289 ରନ୍ ଆବଶ୍ୟକ ରହିଛି। ସେହିପରି ଟିମ୍ ଇଣ୍ଡିଆ ଆଉ 8ଟି ୱିକେଟ୍ ନେଇପାରିଲେ ସିରିଜ୍କୁ 2-0 ଜିତିନେବ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 2 ୱିକେଟ୍ ହରାଇ 76 ରନ୍ କରିଛି। ଦୁଇଟି ଯାକ ୱିକେଟ୍ ଆର୍ ଅଶ୍ୱିନ ନେଇଛନ୍ତି। ପୂର୍ବରୁ ଭାରତ ଦ୍ୱିତୀୟ ଇନିଂସକୁ 281 ରନ୍ରେ ଘୋଷଣା କରିଥିଲା। ଇଶାନ କିଶନ ଅପରାଜିତ 52, ରୋହିତ ଶର୍ମା 57 ରନ୍ କରିଥିଲେ। ଆଉ ଘରୋଇ ଦଳ ଆଗରେ 365 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 5ଟି ୱିକେଟ୍ ହାସଲ କରିଥିଲେ। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 255 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 438 ରନ୍ କରିଥିଲା। ଶିଶୁଙ୍କୁ ଖୋଲା ବୋରୱେଲ୍ ଟେନସନ୍। ଦେଶର ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୁଣି ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ବିହାର ନାଳନ୍ଦାରେ ଘଟିଥିବା ଏଭଳି ଏକ ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଜଣେ 3 ବର୍ଷର ଶିଶୁ ବୋରୱେଲ୍ ମଧ୍ୟରେ ଫସି ଯାଇଥିଲା। ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛି। ମାତ୍ର 5 ଘଣ୍ଟାରେ ଶିଶୁଟିକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଙ୍ଗଙ୍କ ସହ ଘର ବାହାରେ ଖେଳୁଥିବା ବେଳେ ହଠାତ୍ 150 ଫୁଟର ଏକ ବୋରୱେଲରେ ଖସି ପଡ଼ିଥିଲେ ଶିବମ। ପରିବାର ଲୋକେ ଜାଣିବା ପରେ ସଙ୍ଗେ ସଙ୍ଗେ ପ୍ରଶାସନକୁ ଖବର ଦେଲେ। ଏହାପରେ ତତ୍କ୍ଷଣାତ୍ ଆରମ୍ଭ ହୋଇଥିଲା ଅପରେସନ ଶିବମ। କିଭଳି 3 ବର୍ଷର ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଥିପାଇଁ ନୂଆ ଟେକ୍ନିକ୍ ଆପଣାଇଥିଲା ଉଭୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବୋରୱେଲର 40 ଫୁଟ ଗର୍ତ୍ତରେ ଶିଶୁଟି ଫସିଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ଶିଶୁ ନିକଟକୁ ଅକ୍ସିଜେନ୍ ପଠାଇବାକୁ ଉଦ୍ୟମ କରାଯାଇଥିଲା। ଏହାସହ ଶିଶୁ ସହ ଯାଇଥିଲା। ସେପଟେ ବୋରୱେଲ ଭିତରୁ ଶୁଭୁଥିବା ଶିଶୁର ଚିତ୍କାର ଏନ୍ଡିଆର୍ଏଫ୍ ଟିମ୍କୁ ଭିନ୍ନ ଶକ୍ତି ଦେଇଥିଲା। ଆଉ ଆରମ୍ଭ ହୋଇଥିଲା କ୍ରେନ୍ ସାହାଯ୍ୟରେ ମାଟି ଖୋଳା। ଏନ୍ଡିଆର୍ଏଫ୍ ଟିମ୍ ସହ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା। ଆଉ ଶେଷରେ ନିଜ ମିଶନରେ ସଫଳ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ମାତ୍ର 5 ଘଣ୍ଟା ମଧ୍ୟରେ ଶିଶୁକୁ ଉଦ୍ଧାର କରିଦେଇଥିଲେ ନୂଆ ଜୀବନ। ଗତବର୍ଷ ଭସାଇ ନେଇଥିଲା ବନ୍ୟା, ଏବର୍ଷ ରେସ୍କ୍ୟୁ ସେଣ୍ଟରର ନୂଆ ଠିକଣା। ଅନୁଗୁଳ ଜିଲ୍ଲା ଟିକରପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବନ୍ୟା ଦାଉରୁ ରକ୍ଷା କରିବାକୁ ରେସ୍କ୍ୟୁ ସେଣ୍ଟରରେ ଘଡ଼ିଆଳ ଛୁଆ। ସାତକୋଶିଆ ଗଣ୍ଡରୁ ଆସି ସ୍ୱତନ୍ତ୍ର ପାଣିକୁଣ୍ଡ ପାଲଟିଛି ନୂଆ ଠିକଣା। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଦାଉରୁ ରକ୍ଷା କରି ଦୀର୍ଘ ବର୍ଷ ପରେ 2021ରେ 28, 2022ରେ 32ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। ହେଲେ ସବୁ ଘଡ଼ିଆଳ ଛୁଆକୁ ଭସାଇ ନେଇଥିଲା ମହାନଦୀ ବନ୍ୟା। ଏବେ ହୀରାକୁଦ ଗେଟ୍ ଖୋଲିବା ପରେ ଉଛୁଳୁଛି ସାତକୋଶିଆ ଗଣ୍ଡ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ସୁଅ ଛୁଟୁଛି, ଯେଉଁଥିରେ ଏଥର 35ଟି ଛୁଆରୁ 15ଟି ଘଡ଼ିଆଳ ଛୁଆଙ୍କ ପତ୍ତା ମିଳିନି। ତା ପୂର୍ବରୁ ବନ ବିଭାଗ ପକ୍ଷରୁ 20ଟି ଘଡ଼ିଆଳ ଛୁଆକୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ସେଣ୍ଟରରେ ପ୍ରାକୃତିକ ପରିବେଶ ସୃଷ୍ଟି କରି ରଖାଯାଇଛି। ଜଣେ ଡାକ୍ତର ଏବଂ ଜଣେ ବିଶେଷଜ୍ଞ ନିୟୋଜିତ ହୋଇଛନ୍ତି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଦିଆଯାଉଛି ଆବଶ୍ୟକ ଖାଦ୍ୟ।
ଦୀର୍ଘ 40 ବର୍ଷ ପରେ ସାତକୋଶିଆ ଗଣ୍ଡରେ ପ୍ରଥମ ଥର 2021ରେ 28 ଛୁଆ ପ୍ରାକୃତିକ ପରିବେଶରେ ଜନ୍ମ ହୋଇଥିଲେ। ସେତେବେଳେ ସବୁଆଡ଼େ ଖୁସି ଦେଖାଦେଇଥିଲା, କାରଣ ଭାରତରେ ଗଣ୍ଡକ ଏବଂ ଚମ୍ବଲ ନଦୀରେ ଘଡ଼ିଆଳ ଦେଖାଯାଆନ୍ତି। ଓଡ଼ିଶାର ସାତକୋଶିଆ ଗଣ୍ଡରେ ଏହି ବିରଳ ପ୍ରଜାତିର ଘଡ଼ିଆଳ ଦେଖାଯାଆନ୍ତି। ହେଲେ ସାତକୋଶିଆ ଗଣ୍ଡରେ ସେମାନଙ୍କ ବଂଶବୃଦ୍ଧି ହେଉନଥିବାରୁ ଚିନ୍ତାର କାରଣ ହୋଇଛି। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଅଭାବକୁ ନେଇ ଏବେ ସଂଘର୍ଷ କରୁଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ଶିକ୍ଷାନୁଷ୍ଠାନରେ ଏବେ ହ୍ରାସ ପାଇଲାଣି ଶିକ୍ଷାର ମାନ। ଭିତ୍ତିଭୂମି ସୁଦୃଢ଼ ଥିଲେ ବି ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ଘୋର ଅଭାବ ରହିଛି। ବିଶ୍ୱବିଦ୍ୟାଳୟରେ 527 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ 239 ଜଣ କାର୍ଯ୍ୟରତ ଥିବାବେଳେ 288 ପଦବୀ ଖାଲି ପଡ଼ିଛି। ସେହିପରି 182 ଜଣ ଶିକ୍ଷକ ମଧ୍ୟରୁ 94 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ 88 ପଦବୀ ଖାଲି ରହିଛି। ଆଉ ଏଭଳି ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପଦବୀ ଖାଲିର ପ୍ରଭାବ ସିଧାସଳଖ ଭାବରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡୁଛି। ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ଯୋଗୁଁ ସିଲାବସ୍ ସଠିକ୍ ସମୟରେ ଶେଷ ହୋଇପାରୁନାହିଁ। ଅଭିଜ୍ଞ ଶିକ୍ଷକମାନେ ନଥିବା ଯୋଗୁଁ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଯାଉଛି। ତେଣୁ ପରୀକ୍ଷା ଦେବା ସମୟରେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରିବା ନିମନ୍ତେ ଦାବି କରାଯାଇଛି। ଅଣଶିକ୍ଷକ ପଦବୀ ଖାଲି ଥିବାରୁ ଫିସ୍ କାର୍ଯ୍ୟ ବି ହୋଇପାରୁନି। ପରୀକ୍ଷା ଖାତା ଦେଖା ନଥିବା ଯୋଗୁଁ ପରୀକ୍ଷା ଫଳ ବାହାରିବାରେ ମଧ୍ୟ ବିଳମ୍ବ ହେଉଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ରହିଛି 25ଟି ବିଭାଗ। ଏବର୍ଷ ସୋସିଓଲୋଜି ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ଭଳି ଦୁଇଟି ସେଲ୍ଫ ଫାଇନାନ୍ସ ବିଭାଗ ଖୋଲିବ ବିଶ୍ୱବିଦ୍ୟାଳୟରେ। ଏଭଳି ଅନେକ ବିଭାଗ ରହିଥିବା ବେଳେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ହେଲେ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ସେମାନଙ୍କ ପାଠପଢ଼ାରେ ବ୍ୟାହତ ହେଉଛି। ତେଣୁ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ ନେଇ ବାରମ୍ବାର ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। କେତେ ଆନ୍ଦୋଳନ କଲେ ମଧ୍ୟ କ'ଣ ହେବ, ଯେହେତୁ ଶିକ୍ଷକ ଏବଂ ଅଣଶିକ୍ଷକର ଅଭାବ ରହିଛି ବୋଲି କହିଛନ୍ତି କୁଳପତି। ବିଶ୍ୱବିଦ୍ୟାଳୟ ସବୁଠାରୁ ପୁରାତନ ଏବଂ ବୃହତ୍ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଦିନକୁ ଦିନ ନୂଆ ନୂଆ ବିଭାଗ ଖୋଲାଯାଉଛି। କିନ୍ତୁ ଶିକ୍ଷକ ଏବଂ ଅଣଶିକ୍ଷକ ମରୁଡ଼ି କହି ଆଖ ପାଖରେ ଏସବୁ ବିଭାଗକୁ ଆଡ଼ କରାଯାଉଛି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଡ଼ କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରେ ନିର୍ମାଣ ହେବ ପାଇକ ସ୍ମାରକୀ, ଯାହାକୁ ନେଇ ବେଶ୍ ଉତ୍ସାହିତ ଖୋର୍ଦ୍ଧାର ଜନସାଧାରଣ। ତେବେ ପାଇକ ସ୍ମାରକୀ ନିର୍ମାଣ ପୂର୍ବରୁ କିଛି ସମସ୍ୟା ଦେଖାଦେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି ଖୋର୍ଦ୍ଧା କଳିଙ୍ଗ ପାଇକ ସଂଗଠନ। ସଂଗଠନର ଅଭିଯୋଗ ଅନୁସାରେ ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର ଯେଉଁ ଜମି ପ୍ରଦାନ କରିଛନ୍ତି, ସେହି ଜମି ଚିହ୍ନଟ ହୋଇଛି। ଜମି ଉପରେ ଯାଇଥିବା ରାସ୍ତା ସ୍ଥାନାନ୍ତରିତ ହେବ, କିନ୍ତୁ ସ୍ଥାନାନ୍ତରିତ ହୋଇଥିବା ରାସ୍ତାର ସମ୍ପ୍ରସାରଣ କିପରି କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଚିହ୍ନଟ ଜମିରେ କେହି ମାଟି ପକାଇବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସଦସ୍ୟମାନେ। ଖୋର୍ଦ୍ଧା ବରୁଣେଇ ନିକଟରେ ନିର୍ମାଣ ହେବାକୁ ଥିବା ପାଇକ ସ୍ମାରକୀ ସ୍ଥଳକୁ ଚଳିତ ମାସ 8 ତାରିଖରେ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ 200 କୋଟିରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି, ଯାହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ପ୍ରକଳ୍ପକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ଏହି ପ୍ରକଳ୍ପ କିପରି ନିର୍ମାଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଥିଲେ। ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ସ୍ଥାନାନ୍ତର ହେବାକୁ ଥିବା 779ଟି ଗଛ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ମଧ୍ୟ ସ୍ଥାନାନ୍ତର ହେବ। ଏହା ପୂର୍ବରୁ କାହା ସ୍ୱାର୍ଥରେ ରାସ୍ତାର କାମ ହେଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। ମିଜୋରାମରେ ମଣିପୁର ହିଂସାର ପ୍ରଭାବ। ମୈତେଇ ସମ୍ପ୍ରଦାୟର ଲୋକଙ୍କୁ ପୂର୍ବତନ ଉଗ୍ରବାଦୀ ସଂଗଠନର ଚେତାବନୀ ପରେ ଏବେ ଭୟର ପରିବେଶ। ଜୀବନ ରକ୍ଷା କରିବାକୁ ମୈତେଇ ସମ୍ପ୍ରଦାୟର ଲୋକେ ଏବେ ମିଜୋରାମ ଛାଡ଼ିବା ଆରମ୍ଭ କରିଦେଲେଣି। ସେପଟେ ପରିସ୍ଥିତିକୁ ନଜରରେ ରଖି ମିଜୋରାମରେ ଥିବା ମୈତେଇ ଲୋକଙ୍କୁ ଏୟାରଲିଫ୍ଟ କରିବାକୁ ଘୋଷଣା କରିଛନ୍ତି ମଣିପୁର ସରକାର। ମିଜୋରାମର ପୂର୍ବତନ ଉଗ୍ରବାଦୀ ସଂଗଠନ ପିସ୍ ଏମ୍ଏନ୍ଏଫ୍ ରିଟର୍ଣ୍ଣସ ଆସୋସିଏସନ ବା ପାମରା ପକ୍ଷରୁ ମୈତେଇ ଲୋକଙ୍କୁ ଅପିଲ କରାଯାଇଛି ଯେ ବର୍ତ୍ତମାନ ସମୟରେ ମଣିପୁର ଘଟଣାକୁ ନେଇ ମିଜୋରାମ ଯୁବପିଢ଼ିଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଏହା ମୈତେଇ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏଣୁ ଏଭଳି ସ୍ଥିତିରେ ସେମାନେ ତୁରନ୍ତ ମିଜୋରାମ ଛାଡ଼ିଦେବା ଉଚିତ ବୋଲି ପାମରା ପକ୍ଷରୁ ପରାମର୍ଶ ଦିଆଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି। ଲୋକେ ଭୟରେ ମିଜୋରାମ ଛାଡ଼ୁଥିବା ନଜରକୁ ଆସୁଛନ୍ତି। ସେପଟେ ସମସ୍ତ ପ୍ରକାର ସୁରକ୍ଷାକୁ ନେଇ ମିଜୋରାମ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ମଣିପୁର ସରକାର ମୈତେଇ ଲୋକଙ୍କୁ ଏୟାରଲିଫ୍ଟ କରିବା ନେଇ ଘୋଷଣା କରିଛନ୍ତି।